ଚୀନରେ ମାଡୁଥିବା HMPV ଭୂତାଣୁକୁ ନେଇ ସତର୍କ ଭାରତ। ବସିଲା ଯୁଗ୍ମ ମନିଟରିଂ ଗ୍ରୁପର ବୈଠକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇନଫ୍ଲୁଏଞ୍ଜା ଏବଂ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସଂଖ୍ୟାରେ ହୋଇନି ଅସ୍ୱାଭାବିକ ବୃଦ୍ଧି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ WHOକୁ ଅନୁରୋଧ। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଖାଇକୁ ଖସିଲା ସେନା ଟ୍ରକ୍। 4 ଜଣ ଯବାନଙ୍କର ମୃତ୍ୟୁ, 2 ଗୁରୁତର। ଖରାପ ପାଗ ଏବଂ ଜିରୋ ଭିଜିବିଲିଟି ଯୋଗୁଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଅନୁମାନ। 10 ଦିନ ତଳେ ପୁଞ୍ଚ ସେକ୍ଟରରେ ସମାନ ଧରଣର ଘଟଣାରେ ଶହୀଦ ହୋଇଥିଲେ 5 ଯବାନ। ପାଣିକୋଇଲିରେ ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାର ତନାଘନା। ଫେରାର 3 ଜଣଙ୍କୁ ଧରିବାକୁ ଏକାଧିକ ଟିମ୍ ଗଠନ। ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ। ଗିରଫ 2 ଡକାୟତଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ଜୁଏଲାରୀ ଦୋକାନରୁ ସଶସ୍ତ୍ର ଡକାୟତି ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଯାଇଛି 2 ଜଣଙ୍କର ଜୀବନ, ଜଣେ ଗୁରୁତର। ଜୈବିକ ଚାଉଳରେ ଅବଢ଼ା ପାଇଁ ପ୍ରସ୍ତାବ। ଜୈବିକ ଫାର୍ମିଂ କାର୍ଯ୍ୟକ୍ରମରେ କୃଷି ସଚିବ ଅରବିନ୍ଦ ପାଢ଼ୀ କହିଲେ, ଏବେ ଅବଢ଼ାରେ ବ୍ୟବହୃତ ଚାଉଳ ରାସାୟନିକ ସାରରେ ପ୍ରସ୍ତୁତ। ଆଗକୁ ମହାପ୍ରଭୁଙ୍କୁ ସମର୍ପଣ ହେବ ଜୈବିକ ପଦ୍ଧତି ଚାଉଳ। ଉପମୁଖ୍ୟମନ୍ତ୍ରୀ କେଭି କହିଲେ, ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବେ ସରକାର। ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। ଆଜି ବି କଲବଲ କରିବ ଶୀତ ଲହରୀ। ଆସନ୍ତାକାଲିଠାରୁ କମିପାରେ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା। ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ପାଣିପାଗ ବିଭାଗର ଘନ କୁହୁଡ଼ି ଆଲର୍ଟ। ମୁକ୍ତାକାଶ ରଙ୍ଗମଞ୍ଚରେ ମନମୋହୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦ୍ୱିତୀୟ ଦିନରେ କାରାଗାରରେ ଜନ୍ମ ନେଲେ ଶ୍ରୀକୃଷ୍ଣ। ବସୁଦେବଙ୍କର ଗୋପପୁର ଯାତ୍ରା ସହିତ ଯଶୋଦାଙ୍କ କୋଳରେ ବାସୁଦେବଙ୍କୁ ସମର୍ପଣ। ସେପଟେ ଥରହର ମଥୁରା ନଗରୀ, ହାତୀ ପିଠିରେ ମହାରାଜା କଂସଙ୍କର ନଗର ଭ୍ରମଣ। ଅମାନିଆ ଚାଳକଙ୍କୁ କଲେ ଫାଇନ୍। ରାଜଧାନୀରେ ବସିଲା ଆଦିବାସୀ ଗାଁ। ଆଜିଠାରୁ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା। ଆକର୍ଷଣ ସାଜିବ ବିର୍ସା ମୁଣ୍ଡା ମଣ୍ଡପ। 147 ଷ୍ଟଲରେ ବିକ୍ରି ହେବ ସାମଗ୍ରୀ। ପ୍ରଦର୍ଶିତ ହେବ ଲେଜର ଏବଂ ଡ୍ରୋନ୍ ଶୋ। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟରେ ମହକିବ ପରିବେଶ। ଏବଂ ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ ତୃତୀୟ ଦିନରେ ସରିଗଲା ଭାରତର ଦ୍ୱିତୀୟ ଇନିଂସ। 157 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। 6ଟି ୱିକେଟ୍ ନେଇ ବିପର୍ଯ୍ୟୟ ଘଟାଇଲେ ବୋଲାଣ୍ଡ। ଅଷ୍ଟ୍ରେଲିଆ ଆଗରେ 162 ରନ୍ର ଟାର୍ଗେଟ୍। ପିଠି ଯନ୍ତ୍ରଣା ପାଇଁ ବୁମରାଙ୍କୁ ରେଷ୍ଟ।